କ୍ୟାନ୍ସର ଖାଲି ଆମ ରାଜ୍ୟ ପାଇଁ ନୁହଁ, ପୁରା ପୃଥିବୀର ବଡ଼ ସମସ୍ୟା। ତେଣୁ ଆମେ ସମସ୍ତେ ଡାକ୍ତର ଲେଭେଲରେ ହେଉ, ଶିକ୍ଷକ ଲେଭେଲରେ ହେଉ, ବାପା ମା' ପ୍ୟାରେଣ୍ଟସ୍ ଲେଭେଲରେ ହେଉ, ଆଉ ରୋଗୀମାନଙ୍କର ସଚେତନତା ସବୁବେଳ ପାଇଁ ଦରକାର। ଯାହା ଆମେ ଉପଲବ୍ଧ କରୁଛୁ, ଯେଉଁ କର୍କଟ ରୋଗର ଆକଳନ କମ୍ ଥିଲା, ଏହା ବଢ଼ି ବଢ଼ି ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା ଯେ 12%, ଅଳ୍ପ ଦିନ ମଧ୍ୟରେ 10%ରୁ ଅଧିକା କ୍ୟାନ୍ସର ଇନସିଡେନ୍ସ ବଢ଼ିଛି। ଆଉ କ୍ୟାନ୍ସରର ମୃତ୍ୟୁ ହାର କେତେ 22% ବଢ଼ିବାରେ ଲାଗିଛି। ଆଜି ପ୍ରତ୍ୟେକ ବର୍ଷ ଆମ ଭାରତବର୍ଷରେ ଯଦି ଦେଖିବା, ପୁରା 17 ଲକ୍ଷ ନୂଆ କର୍କଟ ରୋଗ ତିଆରି ହେଉଛନ୍ତି। ତାଙ୍କୁ ଚିକିତ୍ସା କରିବା ତ ଅସାଧ୍ୟ ଅଛି, କିନ୍ତୁ ଏଇ ରୋଗ ବଢ଼ିବାର କାରଣ ଜାଣିକି ଆମେ କେମିତି ତା'ର ନିରାକରଣ କରିପାରିବା, ତାକୁ କେମିତି ପ୍ରଥମ ଅବସ୍ଥାରୁ ତାକୁ ଡିଟେକ୍ଟ କରିପାରିବା, ଏଇ ପ୍ରୟାସ ଆମ ସମସ୍ତଙ୍କର। ସେଇଥିପାଇଁ ଗଣମାଧ୍ୟମରେ ହେଉ, ସ୍କୁଲ ଲେଭେଲରେ ହେଉ, ଯେଉଁ ଆୱାରନେସ୍ ଆମ ଗାଁମାନଙ୍କରେ ହେଉ, ସବୁ ଜାଗାରେ କହିବା ଦରକାର। ନହେଲେ ଆମେ କର୍କଟ ରୋଗଠୁ ହାରିଯିବା। ଏଇଟା ହିଁ ଆଜିର ବାର୍ତ୍ତା ସମସ୍ତଙ୍କ ପାଇଁ। ଧନ୍ୟବାଦ।